ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବାତ୍ୟା ୟସ୍ ଉତ୍ତର ଓଡ଼ିଶାରେ ତାଣ୍ଡବ ରଚିବା ପରେ ଏବେ ବାତ୍ୟା ପୀଡ଼ିତଙ୍କ ପାଇଁ 7 ଦିନର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ୟସ୍ ନେଇ ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ପାଣି ଘେରରେ ଥିବା 128 ଗାଁକୁ ଏହି 7 ଦିନର ରିଲିଫ୍ ମିଳିବ ବୋଲି କହିଛନ୍ତି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ଭିତରେ ପ୍ରମୁଖ ରାସ୍ତାର ପୁନରୁଦ୍ଧାର କାମ ଶେଷ ହେବ। କେବଳ ସେତିକି ନୁହେଁ, 24 ଘଣ୍ଟା ଭିତରେ ପ୍ରଭାବିତ ହୋଇଥିବା ଜିଲ୍ଲାରେ 80% ବିଜୁଳି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତାହା ସହିତ ମୁଖ୍ୟମନ୍ତ୍ରୀ ସ୍ଥାନାନ୍ତରଣ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ଜେଇ ପରୀକ୍ଷାକୁ ପୁଣି ଥରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥର ଜେଇ ଆଡ଼ଭାନ୍ସ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜେଇ ମେନ୍ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହୋଇପାରିଲା ନାହିଁ, ତେଣୁ ଜୁଲାଇ 3ରେ ହେବାକୁ ଥିବା ଜେଇ ଆଡ଼ଭାନ୍ସ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଜେଇ ମେନ୍ ପରୀକ୍ଷା ଚଳିତ ମାସ 24ରୁ 28 ତାରିଖ ମଧ୍ୟରେ ହେବାର ଥିଲା। ସମଗ୍ର ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏବେ ଏ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଏବେ କରୋନାର ନୂଆ ମାମଲା କମ୍ ଆସୁଥିବାରୁ ଏବେ ଆଶାର ଏକ କିରଣ ଦେଖାଦେଇଛି। ଫଳରେ ସରକାର ଲକଡାଉନ୍ ଖୋଲିବାକୁ ବିଚାର କରୁଥିବା ଜଣାପଡ଼ିଛି। ରାଜ୍ୟରେ ଆଉ ଲକଡାଉନ୍ ଅବଧି ବୃଦ୍ଧି କରାଯିବ ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ପଷ୍ଟ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପରେ ସାମୁଦ୍ରିକ ଝଡ଼ ୟସ୍ ପଶ୍ଚିମବଙ୍ଗରେ ମଧ୍ୟ କ୍ଷତି ଘଟାଇଛି। ବାତ୍ୟାର କ୍ଷୟକ୍ଷତିକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟସ୍ରେ ରାଜ୍ୟରେ ଅତି କମରେ 1 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। 15 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। 3 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା କାରଣରୁ ସମୁଦ୍ରରେ ଆସୁଥିବା ଉଚ୍ଚ ଜୁଆରରେ ପୂର୍ବ ମେଦିନୀପୁର, ଉତ୍ତର 24 ପାରଗଣା ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଶୁକ୍ରବାର ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ବୋଲି ମମତା ବାନାର୍ଜୀ କହିଛନ୍ତି। ପ୍ରଭାବିତ ଅଞ୍ଚଳକୁ 1 କୋଟି ଟଙ୍କା ରିଲିଫ ସାମଗ୍ରୀ ପଠାଇବାକୁ ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପରବର୍ତ୍ତୀ ଉଦ୍ଧାର ଓ ସହାୟତା କାର୍ଯ୍ୟର ତଦାରଖ କରିବାକୁ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ ବାଲେଶ୍ୱର ଗସ୍ତରେ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ବାଲେଶ୍ୱର ଗସ୍ତ କରିଛନ୍ତି। ତେବେ ବାତ୍ୟା ୟସ୍ କ୍ରମଶଃ ଦୁର୍ବଳ ହୋଇଥିଲେ ବି ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଅନେକ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପରେ ଏବେ ଭୟ ବଢ଼ାଇଛି ବନ୍ୟା। ୟସ୍ ଏବେ ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ଯାହାର ପ୍ରଭାବରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଥିବା ବେଳେ ବନ୍ୟା ସ୍ଥିତିରେ ଉପୁଜିପାରେ ବୋଲି ଆଶଙ୍କା କରାଯାଇଛି। ତେବେ ବିଶେଷ କରି ଏହି ବନ୍ୟା ହେଲେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ 2 ଘଣ୍ଟା ଭିତରେ ବାଲେଶ୍ୱରରୁ ବାହାରି ମୟୂରଭଞ୍ଜରେ ପ୍ରବେଶ କରିଥିବା ବାତ୍ୟା ଶିମିଳିପାଳ ରେଞ୍ଜରେ ବାତ୍ୟାର ସ୍ଥିତି ଅନୁଧ୍ୟାନ କରାଯାଇଛି। ତେବେ ଶିମିଳିପାଳରେ ବର୍ଷା ହେଉଛି, ତେଣୁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବା ଆଶଙ୍କା କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ ରଚିଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ଆଉ ଏକ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ସରକାରୀ ରିପୋର୍ଟ ଅନୁସାରେ ଏବେ ଦେଶରେ 11,717 ବ୍ଲାକ୍ ଫଙ୍ଗସ୍ ମାମଲା ମିଳିଛି। ସେଥିମଧ୍ୟରୁ ସର୍ବାଧିକ ରୋଗୀ କେବଳ ଗୁଜୁରାଟ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରୁ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ କରୋନା ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବଢ଼ୁଥିବା ନେଇ ଏହାକୁ ମହାମାରୀ ଘୋଷଣା କରିବାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କହିଥିଲେ। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ଆସୁଛି ପ୍ୟାକେଜ। କରୋନା ମହାମାରୀ ଦ୍ୱିତୀୟ ଲହରକୁ ସାମ୍ନା କରିବାକୁ ଅର୍ଥନୀତିର ଅନେକ କ୍ଷେତ୍ର ଦୁର୍ବଳ ହୋଇପଡ଼ିଛି। କିଛି କ୍ଷେତ୍ର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ସେମାନେ ଯେଭଳି ଅଣ୍ଟା ସଳଖି ଠିଆ ହୋଇପାରିବେ, ତାକୁ ନିଶ୍ଚିତ କରିବା ଲାଗି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ ବୋଲି ସୂଚନା ମିଳିଛି। ଅର୍ଥନୀତି ମନ୍ତ୍ରାଳୟର ଏହି ପ୍ୟାକେଜ ଉପରେ କାର୍ଯ୍ୟ ଜାରି ରହିଛି। ବିଶେଷ କରି ପର୍ଯ୍ୟଟନ, ବିମାନ ଚଳାଚଳ, ଆତିଥେୟ ଶିଳ୍ପ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ ପ୍ରଦାନ କରିବାକୁ ସରକାର ଯୋଜନା ରଖିଥିବା ଜଣାପଡ଼ିଛି। ଏବେ ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ପ୍ୟାକେଜ ଆସିବା ନେଇ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀକୁ ଟିକା ଯୋଗାଇ ଦେବା ପାଇଁ ରୁଷୀୟ ସ୍ପୁଟନିକ୍ ଭିର ନିର୍ମାତା ରାଜି ହୋଇଛନ୍ତି, କିନ୍ତୁ ଟିକାର ପରିମାଣ ସମ୍ବନ୍ଧରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ବୋଲି ବୁଧବାର ଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ 620 ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋର୍ମାଇକୋସିସ୍ ଯାହାକି ସଂକ୍ରମଣ ମାମଲା ରେକର୍ଡ କରାଯାଇଛି। କିନ୍ତୁ ଏହି ମହାମାରୀରେ ଚିକିତ୍ସା ନିମନ୍ତେ ଆବଶ୍ୟକୀୟ ଇଞ୍ଜେକ୍ସନ ଆମ୍ଫୋଟେରିସିନ୍ ବିର ଅଭାବ ରହିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଡିଜିପି ଶୁଭେନ୍ଦୁ କୁମାର ଜେସୱାଲା ବୁଧବାର କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସିରେ ଜେସୱାଲାଙ୍କର 2 ବର୍ଷର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକଳାପ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନ୍ ମାସରେ 9 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଜାଣିନିଅନ୍ତୁ କେଉଁ ଦିନ ସବୁ ବ୍ୟାଙ୍କ ବନ୍ଦ ରହୁଛି। 6 ତାରିଖରେ ରବିବାର ପଡ଼ୁଛି, ବ୍ୟାଙ୍କ ବନ୍ଦ ରହିବ। 12 ତାରିଖରେ ଦ୍ୱିତୀୟ ଶନିବାର, 13 ତାରିଖରେ ରବିବାର ପଡ଼ୁଛି, 15 ତାରିଖରେ ମିଥୁନ ସଂକ୍ରାନ୍ତି ବା ରଜ ପର୍ବ ରହୁଛି, ଛୁଟି ରହିବ। ସେହିପରି 20 ତାରିଖରେ ରବିବାର, 25 ତାରିଖରେ ଗୁରୁ ଗୋବିନ୍ଦ ଜୟନ୍ତୀ, 26 ତାରିଖରେ ଶେଷ ଶନିବାର, 27 ତାରିଖରେ ରବିବାର, 30 ତାରିଖରେ ରେମୁନାନୀ ରହୁଛି, ଯାହାକି ଛୁଟି ରହିବ। ତେବେ ଏଇ 9 ଦିନ ଏବେ ବ୍ୟାଙ୍କ ଜୁନ୍ ମାସରେ ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଏହିସବୁ ଦିନ ଛୁଟି ରହିବ, କାମ ତା ପୂର୍ବରୁ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, କରୋନା ମହାମାରୀ ଦ୍ୱିତୀୟ ଲହରରେ ମୁକାବିଲା ଲାଗି ବିଭିନ୍ନ ରାଜ୍ୟରେ ଲାଗିଥିବା ଲକଡାଉନ ପ୍ରଭାବରେ ଭାରତୀୟ ଅର୍ଥନୀତି 5.4 ଲକ୍ଷ କୋଟି ଟଙ୍କାର କ୍ଷତି ସହିବ। ବିଶ୍ୱସ୍ତରୀୟ ବ୍ୟାଙ୍କ ବାରକୋଡ ପକ୍ଷରୁ ଏଭଳି ଆକଳନ କରାଯାଇଛି। ଏହା ଦେଶର ମୋଟ ଘରୋଇ ଉତ୍ପାଦନ ଜିଡିପିର 2.4% ସମାନ ରହିବ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଆକଳନ କରିଛି ଯେ ଭାରତୀୟ ଅର୍ଥନୀତି 4.5 ଲକ୍ଷ କୋଟି ଟଙ୍କାର କ୍ଷତି ସହିବ ବୋଲି ସେ ମଧ୍ୟ କହିଛି। ପରବର୍ତ୍ତୀ ଖବର, କୋଭିଡ-19 ସଂକ୍ରମଣ କ୍ଷେତ୍ରରେ ଏଲୋପାଥି ଚିକିତ୍ସା ସମ୍ବନ୍ଧୀୟ ବିବାଦୀୟ ମନ୍ତବ୍ୟ ଦେଇ ଏବେ ବିବାଦରେ ରହିଛନ୍ତି ବାବା ରାମଦେବ ବାବା। ପୂର୍ବରୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଉତ୍ତରାଖଣ୍ଡ ଶାଖା 1000 କୋଟି ଟଙ୍କା ମାନହାନି ନୋଟିସ୍ ପଠାଇଥିବା ବେଳେ ଏବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ IMA ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଚିଠିରେ ରାମଦେବ ବାବାଙ୍କ ଟିକାକରଣ ବିଷୟରେ ଭୁଲ ସୂଚନା ଅଭିଯାନ ବନ୍ଦ କରିବାକୁ କହିବା ସହିତ ଦେଶଦ୍ରୋହୀ ଆଇନ ଅନୁଯାୟୀ ରାମଦେବ ବାବାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ IMA ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଯିବା ପରେ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ତାଙ୍କ କହିବା ମୁତାବକ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରଶାସନ ବାତ୍ୟା ସମୟରେ ଜୋର ଦେଇଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ କରୋନା ଗାଇଡ଼ଲାଇନ୍ ମଧ୍ୟ ପାଳନ କରାଯାଇଥିଲା। ହେଲେ କିଛି ଆଶ୍ରୟସ୍ଥଳୀରେ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉନଥିଲା ବୋଲି ସେ କହିଛନ୍ତି, ଯାହାଫଳରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ ପୁଣି ବଢ଼ିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ପାଇଁ ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଏଥିପାଇଁ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ଏନ୍ଡିଏ ସରକାର ପ୍ରତି ପରିବାର ପିଛା 3000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 3,50,000 ପରିବାର ଉପକୃତ ହେବେ ବୋଲି ଜଣାପଡ଼ିଛି। ପଣ୍ଡିଚେରୀ ମୁଖ୍ୟମନ୍ତ୍ରୀ ରାଙ୍ଗାସ୍ୱାମୀ ଏହି ଘୋଷଣା କରିଛନ୍ତି। ସାରା ଦେଶରେ କୌଣସି ସରକାର ଏଭଳି କରିବାର ପ୍ରଥମ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶା ଏବଂ ଆମ ଭାରତରେ ଏଭଳି ନୂଆ ପରିବାର ପିଛା ଦେବା ପାଇଁ ଆପଣଙ୍କ ମତାମତ କ'ଣ ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା ଦେଶର 40 କୃଷକ ସଂଗଠନ ବା ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଦେଶର କୃଷକମାନଙ୍କୁ କାଲି କଳା ଦିବସ ପାଳନ କରିବାକୁ ଆହ୍ୱାନ କରିଥିଲେ। ଦିଲ୍ଲୀ ସୀମାରେ ଚଳାଇଥିବା ଆନ୍ଦୋଳନକୁ 6 ମାସ ପୂରିବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନଥିବାରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଘୋଷଣା କରିଥିବା ସୂଚନା ମିଳିଛି, ଯାହାକି କଳା ପତାକା ଲଗାଇବା ସହ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବ ବାବା ସମ୍ପ୍ରତି ନିଜ ମନ୍ତବ୍ୟକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ବାବାଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ IMA ତରଫରୁ ମାନହାନି ନୋଟିସ୍ ପଠାଇବାର କେଇ ଘଣ୍ଟା ନ ଯାଉଣୁ ବାବାଙ୍କର ଆଉ ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଏହି ଭିଡ଼ିଓରେ କେଉଁ ବାପାର ଦମ୍ ନାହିଁ ଯେ ବାବା ରାମଦେବ ବାବାଙ୍କୁ ଗିରଫ କରିଦେବ ବୋଲି ରାମଦେବ ବାବା ନିଜେ ଏହି ଭିଡ଼ିଓରେ କହୁଥିବା ଦେଖିବାକୁ ମିଳିଛି, ଯାହାକି ଏଇଭଳି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଅକ୍ଷୟ କୁମାର ପୁଣି ଥରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସୂଚନା ଅନୁଯାୟୀ ଅକ୍ଷୟ କୁମାର ପ୍ରତି ମାସରେ 3600 ନୃତ୍ୟଶିଳ୍ପୀଙ୍କୁ ମାଗଣାରେ ରାସନ ଯୋଗାଇ ଦେବା ଦାୟିତ୍ୱ ଗ୍ରହଣ କରିଛନ୍ତି। କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ଇଣ୍ଟରଭ୍ୟୁରେ ଏହି ସୂଚନା ଦେଇଛନ୍ତି। ଗଣେଶ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଅକ୍ଷୟ ପ୍ରତି ମାସରେ ଯାହାକି ଇଣ୍ଡଷ୍ଟ୍ରିର 3600 ନୃତ୍ୟଶିଳ୍ପୀଙ୍କୁ ମାଗଣା ରାସନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଡକ୍ଟର ନର୍ସମାନେ ଦିନରାତି ଏକ କରି ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏହିଭଳି ସମୟରେ ଛତିଶଗଡ଼ର କବୀରଧାମ ଜିଲ୍ଲା ଲୋମର ଗ୍ରାମରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏଠାରେ ଦିନରାତି ଏକ କରି ଅହରହ ରୋଗୀଙ୍କୁ ସେବା ଯୋଗାଇ ଆସୁଥିବା ନର୍ସଙ୍କ କରୋନାରେ ମୃତ୍ୟୁ ହୋଇଛି। ତେବେ ସେ 9 ମାସର ଅନ୍ତଃସତ୍ତ୍ୱା ଥାଇ ବି ରୋଗୀଙ୍କ ସେବା ଯୋଗାଇ ଆସୁଥିଲେ, ହେଳା କରୁନଥିଲେ। ତାଙ୍କ ଡ୍ୟୁଟି କୋଭିଡ଼ ୱାର୍ଡ଼ରେ ପଡ଼ିଥିବା ବେଳେ ସେ କରୋନାରେ ସଂକ୍ରମିତ ହୋଇଥିଲେ। ତେବେ ଦୁଃଖଦର କଥା ଯେ ସନ୍ତାନ ଜନ୍ମ ଦେବା ପରେ ସବୁଦିନ ପାଇଁ ଆଖି ବୁଜିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବିରୁଦ୍ଧରେ ହ୍ୱାଟ୍ସଆପ୍ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ହ୍ୱାଟ୍ସଆପ୍ ପକ୍ଷରୁ ଏକ ମାମଲା ଦାୟର କରାଯାଇଛି। ବୁଧବାରଠାରୁ ଭାରତରେ ଲାଗୁ ହେବାକୁ ଥିବା ନୂଆ IT ନିୟମ ଉପରେ ରୋକ ଲଗାଇବା ପାଇଁ ହ୍ୱାଟ୍ସଆପ୍ ଆବେଦନ କରିଛି। ମେସେଞ୍ଜର ଆପ୍ ପକ୍ଷରୁ କୁହାଯାଇଛି ଯେ ନୂଆ ନିୟମ ଦ୍ୱାରା ୟୁଜର୍ସଙ୍କ ରାଇଟ୍ ଟୁ ପ୍ରାଇଭେସି ଦୁର୍ବଳ ହୋଇଯିବ। ନୂଆ ନିୟମ ଅନୁସାରେ ଯେ ଚାଟ୍କୁ ଟେଷ୍ଟ କରିବା ପାଇଁ ପଡ଼ିବ। ଏହା ମେସେଜରେ ପ୍ରିଣ୍ଟିଂ ରଖିବା ଭଳି ବ୍ୟବସ୍ଥା ହେବ। ଫଳରେ ୟୁଜର୍ସଙ୍କ ପ୍ରାଇଭେସି ପ୍ରଭାବିତ ହେବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ଆବେଦନରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଆଗକୁ କରୋନା ଭାଇରସ ଋତୁକାଳୀନ ରୋଗ ପାଲଟିବାକୁ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ପୃଥିବୀରୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ ହୋଇଯାଇଥିବା ଏକମାତ୍ର ସଂକ୍ରାମକ ରୋଗ ହେଉଛି ବସନ୍ତ ଭୂତାଣୁ ଜନିତ। ଏହି ରୋଗ ପାଇଁ କୌଣସି ଟୀକା ବାହାରିବାର 200 ବର୍ଷ ପରେ ହିଁ ଏହା ଏକ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଯାହାକି ଅପରପକ୍ଷେ କୋଭିଡ଼-19 ହେଉଛି ମାତ୍ର ଦେଢ଼ ବର୍ଷର ଅନ୍ତର ଏକ ଭୂତାଣୁଜନିତ ସଂକ୍ରାମକ ରୋଗ। ତେବେ କୋଭିଡ଼-19ର ଆବିର୍ଭାବ ତଥା ଅବସ୍ଥିତିକୁ ନିୟନ୍ତ୍ରଣ କରୁଥିବା ଉକ୍ତ ଭୂତାଣୁର ରୋଗ ପ୍ରସାରକ ଲକ୍ଷଣରୁ ଅଭିନବ କରୋନା ଭୂତାଣୁର ସଂକ୍ରମଣ ନିଜର ଚୂଡ଼ାନ୍ତ ପର୍ଯ୍ୟାୟ ଆଡ଼କୁ ଗତି କରୁଥିବା ବିଶେଷଜ୍ଞମାନେ ହୃଦୟଙ୍ଗମ କରିଛନ୍ତି। ଯାହାକି ଏବେ ଋତୁକାଳୀନ ରୋଗ ପାଲଟିବାକୁ ଯାଉଛି କରୋନା ଭାଇରସ। ପରବର୍ତ୍ତୀ ଖବର, ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ କୌଣସି ସମୟରେ ହୀରାକୁଦ ବନ୍ଧରୁ ବନ୍ୟା ଜଳ ନିଷ୍କାସନ ହୋଇପାରେ। ତେଣୁ ମହାନଦୀ ଶଯ୍ୟାରେ ଚଳାଚଳ ଓ ଅନ୍ୟାନ୍ୟ ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରିବାକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ କରୋନା ମହାମାରୀ ସଂକ୍ରମଣ ନେଇ ପୃଥିବୀରେ ଆତଙ୍କ ଦେଖାଦେଇଛି। ତେବେ ଏହାଠାରୁ ଅଧିକ ମାରାତ୍ମକ ଭୂତାଣୁ ଆସିବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଅଧିକାରୀ କହିଛନ୍ତି, ପୃଥିବୀର 194ଟି ରାଷ୍ଟ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯାହାକି ବିଶେଷ ବୈଠକରେ ଏଭଳି କହିଛନ୍ତି। ଆମେରିକା ଭଳି ଦେଶରେ କରୋନା ଟିକାକରଣ ଶୀଘ୍ର କରାଗଲେ ମଧ୍ୟ ସଂକ୍ରମଣ ନ ଥମିବା ଯୋଗୁଁ ଏଭଳି ଆଶଙ୍କା ସୃଷ୍ଟି ହୋଇଥିବା ସେ କହିଛନ୍ତି। ପୃଥିବୀ ଏବେ ସଙ୍କଟ ସ୍ଥିତିରେ ରହିଛି। କରୋନା ମହାମାରୀ ବିରୁଦ୍ଧରେ ଲଢ଼ାଇ ପାଇଁ ଟିକାକରଣ ଜରୁରୀ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସମେତ ଅନ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରାୟ 300 ଛାତ୍ରଛାତ୍ରୀ ପ୍ରଧାନ ବିଚାରପତି ଏନ୍ ଭି ରାମନାଙ୍କ ସମେତ ଅନ୍ୟ ବିଚାରପତିଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କେନ୍ଦ୍ର ବା ଅଫଲାଇନରେ ନ କରିବାକୁ ସେମାନେ ଚିଠିରେ ଉଲ୍ଲେଖ ରଖିଥିବା ସୂଚନା ମିଳିଛି। କୃଷକ ଶ୍ରମିକ ଭାଇମାନଙ୍କ ପାଇଁ ମୋଦି ସରକାରଙ୍କ ଯୋଜନାରେ ମିଳିବ ପ୍ରତି ମାସରେ 3600 ଟଙ୍କା। ଯଦି ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଉଛି, ତ ଏହି ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ଲାଭ ପାଇବା ପାଇଁ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରିକି ମଧ୍ୟ ଫାଇଦା ଉଠାଉଛନ୍ତି। ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ତ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କୁ ଯେବେ 60 ବର୍ଷ ଯେଉଁ ମାସରେ ହୋଇଯିବ, ସେଇ ମାସଠାରୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ଆପଣଙ୍କ ପେନ୍ସନ୍ ମିଳିଚାଲିବ। ସେଥିପାଇଁ ଆପଣଙ୍କୁ ଏବେଠାରୁ ଛୋଟିଆ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟରୁ ଯାହାକି ଡେବିଟ୍ ହେବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ ହେବ ପ୍ରତି ମାସରେ। ସେଇଟା ଆପଣଙ୍କୁ 18 ଯଦି ହେଇଥିବ ଆପଣଙ୍କୁ 56 ଟଙ୍କା, ସେହିପରି 40 ବର୍ଷ ହୋଇଥିଲେ ଆପଣଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଡେବିଟ୍ ହେବ। ପ୍ରତି ମାସରେ ଏ ଟଙ୍କା ଆପଣଙ୍କୁ ଅଟୋମେଟିକଲି କଟିଯିବ। ଯେବେ ଆପଣଙ୍କୁ 60 ବର୍ଷ ଯେଉଁ ମାସରେ କମ୍ପ୍ଲିଟ୍ ହୋଇଯିବ, ସେଇ ମାସଠୁ ଆପଣଙ୍କୁ ପେନ୍ସନ୍ ମିଳିବା ଷ୍ଟାର୍ଟ ହୋଇଯିବ। ତ ଏହିପରି ଗୋଟେ ଯୋଜନା, ସମସ୍ତେ ଏହାର ଲାଭ ମଧ୍ୟ ଉଠାଉଛନ୍ତି। ଏ କୌଣସି ଫେକ୍ ନୁହେଁ। ଆପଣ ଚାହିଁଲେ ମଧ୍ୟ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ।